ଏବେ ଏବେର ସବୁଠାରୁ ବଡ଼ ଖବର ଓ ଦୁଃଖଦ ଖବର। ଅନୁଗୁଳ ଜିଲ୍ଲାର ବଅଁରପାଳ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ଜଣେ ବୃଦ୍ଧ, ଯାହାଙ୍କର ନାଁ ହେଉଛି ଭୁବନ ସାମଲ, ବୟସ 90 ବର୍ଷ, ସେ ଅନ୍ୟମନସ୍କ ଭାବରେ ଘର ନିକଟସ୍ଥ କୂଅରେ ପଡ଼ିଯାଇଥିଲେ। ତେବେ ଗ୍ରାମର ଲୋକମାନେ ଜାଣିବା ପରେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ମଧ୍ୟ ବିଳମ୍ବ ହେବାରୁ ଗ୍ରାମବାସୀ କୂଅ ଭିତରେ ପଶି ଭୁବନକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଡ୍ରିମ୍ସ ରାଇଡରରେ। ଆଉ ଥରେ କହି ରଖୁଛୁ, ଏବେ ଏବେ ସବୁଠାରୁ ବଡ଼ ଖବର ଆସିଛି। ପିଙ୍ଗୁଆ ଗ୍ରାମରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ, ଯାହାଙ୍କର ନାମ ହେଉଛି ଭୁବନ ସାମଲ, 90 ବର୍ଷ, ସେ ଅନ୍ୟମନସ୍କ ଭାବରେ ଘରର ନିକଟସ୍ଥ କୂଅରେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।